ପିଲାମାନେ କାଇଁ ହେଲା ଯେ ମାସେ ଥରେ ରଜବତୀ ନାଇଁ ହନ୍, ହେ କଥା ଟିକେ କହ।
ଆମେ ନାଇଁ
ଆର୍ କାହାର ବି ସାଥୀ ଝିଅ ପିଲାମାନେ ରଜବତୀ ହେଇଛନ୍, ହେ କଥା କହ।
ସ୍ତ୍ରୀ ଆର ପୁରୁଷ ସମାନ
ହଁ।
ଏବେ ମା ମାନେ ମାସକେ କାଜେ ରୁତୁଶ୍ରାବ କରସନ୍।
କାହାର ବି ସାଥୀ ରୁତୁଶ୍ରାବ କରସନ୍ ଆର୍ ପୁଅ ପିଲାମାନେ କାଇଁ ଯେ ନାଇଁ କରନ୍, ସେ କଥା କହ।
କି ସୁର ଯାଇ କରି ସତର ହେଲାରେ।
ଏ ମା, ଆର୍ ବର୍ଷେ ପରେ 18 ହେଇଯିବା।
ତ ସୁର ଯାଇ କରି ସତର ହେଲାରେ।
ହଏ ହଏ।
କେତେବେଳେ ତୋର ମନିକେ 18 ହେଇଗଲା କୁକୁର ଯେ ଶୁଙ୍ଘେନି ମାକଡ଼ ଯେ ଦୌଡ଼ିଲା।
ହଁ। ହଁ, ତୋର ବାଗି। ନା କରିଛି ତୁ ମୂଷା ଗାଁ ଛୁଆ।
ଏ ନାନୀ, କି ତୁମେ ହେଲା ନା ବିହାର ବତର। ବିହା ହେବାର ସମୟ ହେଇଗଲା ନା ତୁମର ରମଣୀ?
ହଁ।
ତମେ ଦାଦାକେ କହିକରି ତମର ଲାଗି ଗୋଟେ ପୂଜା ପୂଜା କରମା।
ମଗଲା ମଗଲା।
ଏ ନାନୀ ହେଲା ନା ବିହାର ବତର, ତୁମେ ହେଲା ନା ବିହାର ବତର। ସୁର ଯାଇ କରି ସତର ହେଲା, ସୁର ଯାଇ କରି ସତର ହେଲା, ହେଲା ନା ବିହାର ବତର। ଜଲ୍ଦି ଜଲ୍ଦି ବିହା କର ରେ, ହେଲା ନା ବିହାର ବତର, ଜଲ୍ଦି ଜଲ୍ଦି ବିହା କର। କି ତୁମ ସାଙ୍ଗ ଟୁକେ ମାନେ ବିହା ହେଇ କରି କରି ମଜା। କାଏ କରିଥିଲ, କାଏ ଗୋ କରିଥିଲ, ବିହା ଦେଉଛ ସଜା। ତମ ସାଙ୍ଗ ଯେତେ ଟୁକେ ମାନେ ଅଛନ୍ ସବେ ପଟି ଗଲେନ।
ହଁ।
କିଏ 5 ପିଲାର ମା, କିଏ 2 ପିଲାର ମା, କିଏ 3 ପିଲାର ମା ହେଲେ ନା।
ହଁ।
ଆଉ ତମକୁ କାହିଁ ଏତେ
ଘର ଛାଣୁଛେ।
ଏ ମୁଇଁ କାଁ କଲେ ବିହା ହେବା ଜାଣିଛ?
କାଇଁ ହେଲେ?
ମୁଇଁ ତ
କି ତୁମ ସାଙ୍ଗ ଟୁକେ ମାନେ ବିହା ହେଇ କରି କରି ଟୁକେ ମାରୁ ମଜା। କାହେ ପାପ କରିଥିଲ, କାହେ ଗୋ କରିଥିଲ, ବିହା ପିଲାମାନଙ୍କର ତମେ ଶୁଣି ଶୁଣି, ପିଲାମାନଙ୍କର ତମେ ଶୁଣି ଶୁଣି ମତ ଶୁଣାଇ ଯାଉଛେ।
ହଁ।
ତ କାଣା କହୁଥିଲ ତୁମେ?
କହିଲେ।
କାହାର ଅଭିଶାପରେ ମା ମାନେ ମାସକୁ ଥରେ ରୁତୁଶ୍ରାବ ହେସନ୍, ସେ କଥା ଶୁଣିବ?
ହଁ ହଁ। ହଇ ଗୋ।
ଶୁଣ ତାହେଲେ,
ହଁ
ଶୁଣବା।
ହଁ ହଁ।
ହେ ଶୁଣ ଶୁଣ କେଲେ ମୋର ପୁରାଣର ବୀରରେ, ଶୁଣ ଶୁଣ ଗେଲେ ମୋର, ଶୁଣ ଶୁଣ ଗେଲେ ମୋର ପୁରାଣର ବୀରରେ, ଶୁଣ ଶୁଣ ଗେଲେ ମୋର। ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ, ପୁରାଣର ବୀରରେ, ଶୁଣ ଶୁଣ ଗେଲେ ମୋର, ପୁରାଣର ବୀରରେ, ଶୁଣ ଶୁଣ ଗେଲେ ମୋର।
ଦେବରାଜ ଇନ୍ଦ୍ର ପୁରାଣ। ବ୍ରହ୍ମ ହତ୍ୟା ଦୋଷ କଲେ ଶୁଣ ଶୁଣ ସୁଜନ। ଇନ୍ଦ୍ରର ସଭାରେ ଜାଣ ଦେବରାଜ ଇନ୍ଦ୍ର ପୁରାଣ। ବ୍ରହ୍ମ ହତ୍ୟା ଦୋଷ କଲେ ଶୁଣ ଶୁଣ ଦେଇ ମନ। ଏଠୁ ଅନ୍ତ ତାହା ହେଲା, ଏଠୁ ଅନ୍ତ ତାହା ହେଲା, ଶୁଣ ଦେଇ ମନ, ଶୁଣ ଶୁଣ ସୁଜନ ଦେଇ ମନ, ଶୁଣ ଶୁଣ ସୁଜନ। ନନୀଲ ଇନେ ସ୍ୱର୍ଗର ରାଜା ଇନ୍ଦ୍ର।
ହଁ,
ଇନ୍ଦ୍ର ଦିନେ ଯେନ୍ ଗୁରୁ ଠାରୁ ଶିକ୍ଷା ପାଇଲେ, ସେ ଗୁରୁକୁ ବଧ କଲେ।
ହଁ, ହଁ,
ତ ବ୍ରାହ୍ମଣକୁ ଯଦି ବଧ କଲା ବେଲେ ବ୍ରହ୍ମ ହତ୍ୟା ଦୋଷ ଲାଗେ।
ଲାଗ୍ସି ଗୋ।
ତ ଯେତେବେଳେ ଇନ୍ଦ୍ର ତାଙ୍କର ଗୁରୁଙ୍କୁ ବଧ କଲେ, ତ ସେହି ସମୟରେ କାଣା ହେଲା?
ହଁ, କାଣା ହେଲା?
ଇନ୍ଦ୍ରକୁ ବ୍ରହ୍ମ ହତ୍ୟା ଦୋଷ ଲାଗେ।
ହଁ,
ଆଗ ସେହି ସମୟରେ ଜାଣ ବ୍ରହ୍ମଲୋକ ଗଲେ ପୁଣ। ସେହି ସମୟରେ ଜାଣ ବ୍ରହ୍ମଲୋକ ଗଲେ ପୁଣ। ଏଠୁ ଅନ୍ତ ଯାହା ହେଲା, ଏଠୁ ଅନ୍ତ ଯାହା ହେଲା, ଶୁଣ ଦେଇ ମନ, ଶୁଣ ଶୁଣ ସୁଜନ ଦେଇ ମନ, ଶୁଣ ଶୁଣ ସୁଜନ। ବ୍ରହ୍ମାଙ୍କର ପାଶେ ଇନ୍ଦ୍ର ରାଜା ଯାଇଛି, ମୁଇଁ ତ ବ୍ରହ୍ମ ହତ୍ୟା ଦୋଷ କରିଦେଲି ପ୍ରଭୁ, ଜାଣତରେ ଅଜାଣତରେ ବ୍ରହ୍ମ ହତ୍ୟା ଦୋଷ ମତେ ଲାଗିଛି, ଇ ବ୍ରହ୍ମ ହତ୍ୟାରୁ ମୁଁ କେନ୍ତା ମୁକ୍ତି ପାଇବି ବୋଇଲେ?
ହଁ, ହଇ ଗୋ। ହଁ, ହଁ, କାଣା?
ତ ବ୍ରହ୍ମା କହିଲେ, ଇ ବ୍ରହ୍ମ ହତ୍ୟାକୁ ତୁମେ ଚାରି ଭାଗରେ ବିଭକ୍ତ କରିଦିଅ।
ହଁ, ହଁ,
ତ ଇନ୍ଦ୍ର କାହା କାହାକେ ଦେଇଥିଲେ ତାଙ୍କର ବ୍ରହ୍ମ ହତ୍ୟା ଦୋଷ ଜାଣିଛ?
କାହା କାହାକେ?
ଜଳ, ଏକରେ ଜଳ, ଦୁଇରେ ବୃକ୍ଷ, ତିନିରେ ବସୁମତୀ, ଚାରିରେ ନାରୀ ଜାତି।
ହଁ, ହଇ ଗୋ। ଏ ଝୁମରା।
ତ ଇ ବ୍ରହ୍ମ ହତ୍ୟା ଦୋଷକୁ ଇନ୍ଦ୍ର ଚାରି ଭାଗରେ ବିଭକ୍ତ କରିଦେଲେ। ମାସକୁ ଥରେ ଆମେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଇନ୍ଦ୍ରକୁ, ସେ ବ୍ରହ୍ମ ହତ୍ୟା ନାରୀମାନେ ନେଇଛନ୍ତି ଗୋଟେ ଭାଗ।
ହଁ, ହଁ, ହଇ ଗୋ।
ତ ସେ ମଧ୍ୟରୁ ଆମେ ନାରୀମାନେ ମାତ୍ର ମାସକୁ ଥରେ ରୁତୁଶ୍ରାବ ବୁଝିପାରୁଛ ନା?
ହେସୁ ଗୋ। ହଁ, ହଁ,
ଇନ୍ଦ୍ରଙ୍କର ଭୁଲ ପାଇଁ ଆମକୁ ନାରୀମାନଙ୍କୁ ଏଇଟା ଭୋଗବାକୁ ପଡେ।
ପଡୁଛେ।
ଜାଣିଛ?
ହଁ, ହଁ।
ଆଗ ଏହିପରି ଜାଣ ଜନ ପୁରାଣର ବିଧାନ, ସେଇ ସୁରେଶ କହ ଶୁଣାଏ ସଭାଜନ। ଯାହା ଜାଣିଥିଲି ମୁହିଁ, ଯାହା ଜାଣିଥିଲି ମୁହିଁ, କହିଦେଲି ମୁହିଁ। ଶୁଣ ଶୁଣ ସୁଜନ ଦେଇନ ମନ, ଶୁଣ ଶୁଣ ସୁଜନ।